ଜଣେ ନାଗ ସାଧୁ ଆସିଲେ, ମୋ ମୁଣ୍ଡରେ ହାତ ଦେଲେ, ହାତ ଦେଇକିନା ଜଷ୍ଟ ଏମିତି କରିକିନା, ବାବା ହାତ ଦିଖାଏ, ଏମିତି ହାତ ମୁଁ ଦେଖେଇଛି, ରୁଦ୍ରାକ୍ଷ ଦେଇଦେଲେ। ଆମେ ପ୍ରାୟ କୋଷ ଦୂରରେ ଥିଲୁ, ସେ ମାନେ ଏମିତି
100 ମିଟର, 100 ମିଟର ଡିଷ୍ଟାନ୍ସ ହେବ।
ପ୍ରାୟ ଆହୁରି ଅଧିକା ହେବ।
100 ମିଟର?
ହଁ, 100 ମିଟର ଅଧିକା ହେଇପାରେ। ଆମେ ସେଠି ଥିଲେ, ସେ ଏମିତି ଚୁଟିକି ଗାଧେଇକି ଛାଟିଲେ, ଆସି ଆମ ଉପରେ ସବୁ ପାଣି ପଡ଼ିଲା। ବଟ ଗୋସାଇଁ ଆମର ନେମାଳରେ ଯାଇଛନ୍ତି। ବଟ ଗୋସାଇଁ ସବୁ ସତ ହେଇଛି, ସେ ଯାହା ଯାହା ବର୍ତ୍ତମାନ ସୁଦ୍ଧା ଲେଖିକି ଯାଇଛନ୍ତି ସବୁ ସତ୍ୟ। ଜାଣିଛନ୍ତି, ସେ ଅଚ୍ୟୁତାନନ୍ଦ ମହାପ୍ରଭୁ ସେ ଯେଉଁ ଗଛ ମୂଳରେ ଥିଲେ, ଏଇ ତଳେ ଥିଲେ, ବର୍ତ୍ତମାନ ଗୋଟେ କୋଠା ଉଞ୍ଚା ହେଇଗଲେଣି, ସେ ବଢ଼ୁଛନ୍ତି।
12 ଫୁଟରୁ।
ଆମେ ଦେଖିଛୁ ତାଙ୍କୁ ଏ ତଳେ ଥିବା, କିନ୍ତୁ ଏତେ ଉଞ୍ଚା ହେଲେଣି ବର୍ତ୍ତମାନ।
ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ମୁଁ ହେଉଛି ପ୍ରକାଶ ଆଜ୍ଞା। ଦେଖନ୍ତୁ, ଭଗବାନ ହେଉଛନ୍ତି ଶକ୍ତି ଆଉ ସାମର୍ଥ୍ୟ। ଭଗବାନ ଆଜ୍ଞା କୌଣସି ବିଗ୍ରହରେ ନାହାନ୍ତି, ଭଗବାନ ଆଜ୍ଞା କୌଣସି ମୂର୍ତ୍ତିରେ ବା ଚିତ୍ରରେ ନାହାନ୍ତି। ଭଗବାନ ଆଜ୍ଞା ଆମେ ଯଦି ବିଚାର କରିବା, ସେ ଚିତ୍ରରେ ମଧ୍ୟ ଅଛନ୍ତି, ମୂର୍ତ୍ତିରେ ମଧ୍ୟ ଅଛନ୍ତି, ବିଗ୍ରହରେ ଅଛନ୍ତି, ଗଛ ବୃକ୍ଷ ତରୁ ତୃଣ ଲତା ସବୁଥିରେ ଭଗବାନଙ୍କର ବାସ। ଆପଣମାନେ ଶୁଣିଥିବେ ରାମାୟଣ, ମହାଭାରତ, ତତ୍ତ୍ୱ, ଭାଗବତ ଏବଂ ଏସବୁ କାହାଣୀମାନ ଶୁଣିଥିବେ ଯେ ହିରଣ୍ୟକଶିପୁ ଯେତେବେଳେ ପ୍ରହ୍ଲାଦକୁ ଯେତେବେଳେ ଯନ୍ତ୍ରଣା ଦେଲା, ଅନେକ ପ୍ରକାର ତାଙ୍କୁ ନିର୍ଯାତନା ଦେଇଥିଲା ନିଜ ପୁଅକୁ, ଶେଷରେ ଯେତେବେଳେ ସିଏ ସବୁଥିରୁ ଥକିଗଲା ଏବଂ ପଚାରିଲା, ତୁ ସବୁବେଳେ ନାରାୟଣ ନାରାୟଣ ହେଉଛୁ, କେଉଁଠି ଅଛନ୍ତି ତ ନାରାୟଣ ଦେଖା। ନା, ନାରାୟଣ ସମସ୍ତଙ୍କ ଠେଇଁ ଅଛନ୍ତି, ସବୁ ସ୍ଥାନରେ ବିରାଜମାନ କରନ୍ତି। ନା, ତାହେଲେ କେଉଁଠି ଅଛନ୍ତି କହ ତୁ। ନା, ଏଇ ଖମ୍ବରେ ମଧ୍ୟ ଅଛନ୍ତି। ଯେତେବେଳେ ପ୍ରହ୍ଲାଦ ସେଇ ଖମ୍ବକୁ ଦେଖେଇଦେଲେ, ହିରଣ୍ୟକଶିପୁ ସେ ଖମ୍ବକୁ ଯେତେବେଳେ ଚୋଟ ମାରିଲେ, ଖଣ୍ଡା ମା ଚୋଟ ଖଣ୍ଡାର ଯେତେବେଳେ ତାଙ୍କର ଚୋଟ ପ୍ରହାର କଲେ, ସେତେବେଳେ ସେଇ ଖମ୍ବ ଦେହରୁ ବାହାରିଲେ ନୃସିଂହ ଅବତାର ବାହାରିଲେ। ଏବଂ ବାହାରିଲେ ଯେତେବେଳେ ହିରଣ୍ୟକଶିପୁ ଦେଖି ଆଶ୍ଚର୍ଯ୍ୟ ହେଇଗଲା, କ'ଣ ସତରେ ଗୋଟେ ନିର୍ଜୀବ ବସ୍ତୁରୁ ମଧ୍ୟ ଭଗବାନଙ୍କର ବା ତାଙ୍କର ଶକ୍ତି ବା ସତ୍ତା ନିହିତ ଅଛି? ଆଶ୍ଚର୍ଯ୍ୟ ହେଇଗଲା ଦେଖିକି। ସିଏ ଯେତେବେଳେ ଦେଖିଲା ଅଧା ମଣିଷର ଶରୀର, ମୁଣ୍ଡଟା ହେଉଛି ସିଂହର ମୁହଁ ଏବଂ ହାତରେ ନଖ, ବିରାଟ ବିରାଟ ନଖ। ଆଶ୍ଚର୍ଯ୍ୟ ହେଇଗଲା ଦେଖିକି, କହିଲା କ'ଣ ଇଏ ବାସ୍ତବିକ? ତେଣୁ ଦେଖନ୍ତୁ, ଭଗବାନ ଚାରିଆଡ଼େ ବିଦ୍ୟମାନ। ଲୋକମାନେ ଭାବନ୍ତି ଯେ ଯେଉଁମାନେ ଆଧ୍ୟାତ୍ମିକ ଲାଇନ୍ରେ କାର୍ଯ୍ୟ କରୁଛନ୍ତି ବା ଆଧ୍ୟାତ୍ମିକ ଲାଇନ୍ରେ ଯେଉଁମାନେ ସବୁ ଏସବୁ ଭଗବାନଙ୍କ ପଛରେ ଗୋଡ଼ଉଛନ୍ତି, ସେମାନେ ବୋଧେ ମୂର୍ଖ, ପାଠଶାଠ ପଢ଼ିନାହାନ୍ତି। ନାହିଁ ଆଜ୍ଞା, ବହୁତ ଉଚ୍ଚଶିକ୍ଷିତ ଆଜ୍ଞା। ଆପଣମାନେ ବିଶ୍ୱାସ କରିପାରିବେ ନାହିଁ, ଯେତେବେଳେ ବୁଦ୍ଧିର ଶେଷ ସୀମା ଟପିଯାଏ, ଯେତେବେଳେ ବୁଦ୍ଧି ଆପଣଙ୍କର ଶେଷ ହେଇଯାଏ, ସେତେବେଳେ ଆଜ୍ଞା ଦେଖନ୍ତୁ ଆଧ୍ୟାତ୍ମିକ ମଣିଷ ଯାଇକି ସେଇଠି ପହଞ୍ଚେ। ଯେତେବେଳେ ଗୋଟେ ଡକ୍ଟର ଯେତେବେଳେ ଅପରେସନ୍ କରିବା ପାଇଁ ଯେତେବେଳେ ଯାଏ ଆଜ୍ଞା, ଯଦି ବାହାର ଲୋକର ଅପରେସନ୍ କରେ, ସେ କି ଭଗବାନଙ୍କୁ ଡାକୁନଥିବ? ମୁଁ ବୋଧେ ଭାବୁଛି ସେ କେବେ ଭଗବାନ ଡାକୁନଥିବ। କିନ୍ତୁ ଯଦି ତାରି ସାମ୍ନାରେ ତାର ଝିଅ, ତାର ପୁଅ, ତାର ସ୍ତ୍ରୀ, ତାର ଭାଇ କି ତାର ବଂଶ ବା ତାର ସମ୍ପର୍କୀୟମାନଙ୍କୁ ଯଦି ସେ ଅପରେସନ୍ କରିବାକୁ ଯିବ, ହଜାର ବାର ସେ ଭଗବାନଙ୍କୁ ଡାକିବ, ହଜାର ବାର ଯେ ପ୍ରଭୁ, ମୋର ପୁଅର ମୁଁ ଅପରେସନ୍ କରୁଛି ଆଜି, କେମିତି ମୋ ପୁଅଟି ଠିକ୍ ରକମ ସକ୍ସେସ୍ ହେଇଯାଉ, ମୋ ପୁଅର ଜୀବନ କେମିତି ବଞ୍ଚିଯାଉ, ମୋ ଝିଅର ଜୀବନ ବଞ୍ଚିଯାଉ। ହଜାର ଥର କ'ଣ, ଲକ୍ଷେ ଥର ଡାକିବ। କାହିଁକି ଆଜ୍ଞା ଆପଣ କୁହନ୍ତୁ? ଯଦି ଜଣେ ଡାକ୍ତର ଜଣେ ଜୀବନ ଦେଇପାରୁଥିଲା, ତାହେଲେ କାହିଁକି ସେ ଭଗବାନଙ୍କୁ ଡାକିଲା? ଏମିତି ସାଇଣ୍ଟିଷ୍ଟ ଅଛନ୍ତି, ଆପଣ ଜାଣିଥିବେ ଇସ୍ରୋର ଯେତେବେଳେ ଲଞ୍ଚ ହେଲା ଚନ୍ଦ୍ରଯାନ 3, ଯେତେବେଳେ ଇଏ ଚନ୍ଦ୍ରଯାନ 3 ଲଞ୍ଚ ହେଲା ଏବଂ ଯେତେବେଳେ ଆଦିତ୍ୟ L1 launch ହେଲା, ସେଇ ସମୟରେ ମଧ୍ୟ ତା ପୂର୍ବରୁ ଯାଇକି ବୈଜ୍ଞାନିକମାନେ ଯାଇକି ପ୍ରଭୁଙ୍କ ମନ୍ଦିରରେ ଯାଇ ମାଥା ଟେକିଥିଲେ। କ'ଣ ପାଇଁକି? ସେମାନେ ତ ଏଡ଼େ ଏଡ଼େ ସାଇଣ୍ଟିଷ୍ଟ, ସେମାନେ କ'ଣ ଜାଣିନାହାନ୍ତି ଯେ ବାସ୍ତବିକ ଏମାନେ ଭଗବାନ ପୂଜା କରିବାର କ'ଣ ଆବଶ୍ୟକତା ଥିଲା? ଯେତେବେଳେ ରାଫାଲ ଆସିଲା, ଯେତେବେଳେ ରାଫାଲର 36ଟି ବିମାନରୁ ଯେତେବେଳେ 5ଟି ବିମାନ ପ୍ରଥମେ ଫ୍ରାନ୍ସରୁ ଯେତେବେଳେ ଆସିଲା ଭାରତକୁ, ସେତେବେଳେ ମଧ୍ୟ ରାଜନାଥ ସିଂ ଯାଇକି ପ୍ରଥମେ ତା ଦେହରେ ତାକୁ ପୂଜା କରି ସେ ସ୍ଥାନରେ ତାକୁ ନଡ଼ିଆ ବାଡ଼େଇଥିଲେ। କ'ଣ ପାଇଁ ଆଜ୍ଞା? ସେତେବେଳେ ବହୁତ ପ୍ରସଙ୍ଗ ଆଜ୍ଞା, ବହୁତ ହୋହାଲା ହେଇଥିଲା, ବହୁତ କଥା ହେଇଥିଲା। କିନ୍ତୁ ଭଗବାନ ଆଜ୍ଞା ସବୁଥିରେ ଅଛନ୍ତି। ଆପଣ ତାକୁ ବିଶ୍ୱାସ କରନ୍ତୁ କି ନ କରନ୍ତୁ, କିନ୍ତୁ ଭଗବାନ ସବୁ ସ୍ଥାନରେ ଅଛନ୍ତି, ସବୁ ଜୀବରେ ଅଛନ୍ତି, ସବୁଥିରେ ଭଗବାନଙ୍କର ବାସସ୍ଥାନ ଅଛି, ଯାହାକୁ ଆମେ ଶକ୍ତି ରୂପରେ ଆମେ ବ୍ୟବହାର କରୁଛେ, ଶକ୍ତି ରୂପରେ ଆମେ ତାକୁ ୟୁଜ୍ କରୁଛେ ବା ଶକ୍ତି ରୂପରେ ଆମେ ଦେଖୁଛେ। ସେ ପବନ ହେଉ, ପାଣି ହେଉ ବା ଖାଦ୍ୟ ଆହାର ହେଉ ବା ଆମ ଶକ୍ତି ହେଉ, ସେଇ ହେଉଛି ଭଗବାନ। ତେଣୁ ଭଗବାନ ଯେତେବେଳେ ପ୍ରକଟ ହେଇକି ଯେତେବେଳେ ତାଙ୍କ ରୂପକୁ ଆସନ୍ତି, ସେ ରୂପକୁ ଦେଖିବା ପାଇଁ ଆଜ୍ଞା ଏ ସାଧୁସନ୍ଥ ମୁନି ଋଷିମାନେ ହଜାର ହଜାର ଶହ ଶହ ବର୍ଷ ଧରିକି ଆପଣ ଶୁଣିଥିବେ ହିମାଳୟରେ ତପସ୍ୟା କରୁଛନ୍ତି, ଖଣ୍ଡଗିରିରେ ତପସ୍ୟା କରୁଛନ୍ତି, ଓଳାଶୁଣି ପାହାଡ଼ରେ ତପସ୍ୟା କରୁଛନ୍ତି, ପାହାଡ଼ ଭିତରେ ଯେଉଁ ଗର୍ତ୍ତ ଅଛି ତା ଭିତରେ ତପସ୍ୟା କରୁଛନ୍ତି, ନ ଖାଇ ନ ପିଇ ଆପଣ ଜଳୁକା ପାହାଡ଼ ତା ଭିତରେ ବି ତପସ୍ୟା କରୁଛନ୍ତି। କ'ଣ ପାଇଁ ଆଜ୍ଞା? ଯେତେବେଳେ ଆମେ ଗାଡ଼ି ଘୋଡ଼ା ଟ୍ରକ୍ ବସ୍ ଉଡ଼ାଜାହାଜ ତା ପଛରେ ଗୋଡ଼େଇଛେ, ଆମର ପ୍ରପର୍ଟି ସୁନା ଗହଣା ତା ପଛରେ ଗୋଡ଼େଇଛେ, ସେମାନେ ନ ଖାଇ ନ ପିଇ ସେମାନେ କାହିଁକି ସେ ଭଗବାନଙ୍କର ଶକ୍ତିକି ଟିକେ ତାଙ୍କ ଦର୍ଶନ ପାଇବା ପାଇଁ ଗୋଡ଼େଇଛନ୍ତି? ବହୁତ କିଛି ରହସ୍ୟ ଅଛି। ତେଣୁ ଆମ ସହିତ ଜଣେ ଭାଇ ଅଛନ୍ତି, ତାଙ୍କ ଜୀବନରେ ଯେଉଁ ଯେଉଁ ଘଟଣାମାନ ଘଟିଛି, ସେ ବାସ୍ତବିକ ଭଗବାନଙ୍କର ଶକ୍ତିକୁ ଉପଲବ୍ଧ କରିଛନ୍ତି, ବାସ୍ତବିକ ସାଧୁସନ୍ଥମାନଙ୍କର ଶକ୍ତିକି ସିଏ ଦେଖିଛନ୍ତି, ତାଙ୍କୁ ପରିଲକ୍ଷିତ ହେଇଛି, ସେ ଅନୁଭବ କରିଛନ୍ତି ବାସ୍ତବିକ ଯେ କ'ଣ ସେ ଶକ୍ତି। ତେଣୁ।
ସେ ବିଷୟରେ କହିବେ। ଆମ ସହିତ ଅଛନ୍ତି ତାଙ୍କ କେନ୍ଦ୍ରାପଡ଼ାର ତାଙ୍କ ଘର ଏବଂ ତାଙ୍କ ନାମ ହେଉଛି ରଞ୍ଜନ କୁମାର ସାହୁ। ସେ ଆପଣମାନଙ୍କୁ କହିବେ ତାଙ୍କ ନିଜର ନିଜେ ଲିଭେଇଥିବା, ଅଙ୍ଗେ ଲିଭେଇଥିବା ଘଟଣାମାନ ତାଙ୍କୁ ଆପଣଙ୍କ ସମ୍ମୁଖରେ କହିବେ ଯେ ବାସ୍ତବିକ ଭଗବାନ ଅଛନ୍ତି ନା ନାହିଁ, ଭଗବାନଙ୍କର ଶକ୍ତି ସାମର୍ଥ୍ୟ ଅଛି ନା ନାହିଁ। ଚାଲନ୍ତୁ ଆମେ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା ନମସ୍କାର। ଆଜ୍ଞା, ଲୋକମାନେ ଭାବନ୍ତି ଯେ ଭଗବାନ ଗୋଟେ ଖେଳଣା, ବା ଆମେ ଯେମିତି ଭାବୁଛେ, ଯେମିତି ଛୋଟ ଛୁଆମାନେ ଖେଳନ୍ତି, ଲୋକମାନେ ସେମିତି ଭାବନ୍ତି। ଅନେକ ମାନେ ଆମେ ସମସ୍ତଙ୍କୁ କହିବାନି, କିଛି ମାତ୍ରାରେ ଲୋକ ଅଛନ୍ତି ଯେ ଭଗବାନଙ୍କୁ ସେମାନେ ଉଲ୍ଟା ସିଧା କଥାବାର୍ତ୍ତା କରିବା, ଆଉ ତାଙ୍କୁ ଗାଳିଗୁଲଜ ଦେବା, ତାଙ୍କ ସହିତ ଖରାପ, ଯେଉଁମାନେ ଭଗବାନ ମାର୍ଗରେ ଯାଉଛନ୍ତି ସାଧୁ ସନ୍ଥ, ତାଙ୍କୁ ବି ପରିହାସ ବହୁତ ଲୋକ କରନ୍ତି।
କିଛି ମାତ୍ରାରେ ଅଛନ୍ତି ବହୁତ।
ତେଣୁ ବାସ୍ତବିକ କ'ଣ ଆପଣ ଅନୁଭବ କରୁଛନ୍ତି ଏ ଯେଉଁ ସାଧୁ ସନ୍ତମାନେ ବୁଲୁଛନ୍ତି? ଆପଣ ତ ବହୁତ ଆଡ଼େ ବୁଲିଛନ୍ତି, ଆପଣ କହିଲେ ଏଲାହାବାଦ ଯାଇଥିଲେ, ପ୍ରୟାଗ ଯାଇଥିଲେ, ଆପଣ ମହାକୁମ୍ଭରେ ମଧ୍ୟ ଯୋଗ ଦେଇଛନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଆପଣ କ'ଣ କହିବେ ବାସ୍ତବିକ କ'ଣ ସାଧୁ ସନ୍ତଙ୍କର ଇଏ ଯେଉଁ ଚାଲିଛି ସମାଜରେ, ଯେଉଁ ଲୋକମାନେ ସେ କହୁଛନ୍ତି ଯାହା ଠିକ୍ ନା ବାସ୍ତବିକ ଭଗବାନ ଗୋଟେ ଜିନିଷ କିଛି ଅଛି ବା ଶକ୍ତି ସାମର୍ଥ୍ୟ ଗୋଟା କିଛି ଜିନିଷ ଅଛି?
ଆଜ୍ଞା, ମୁଁ କହୁଛି ଗୋଟେ କଥା, ଭଗବାନ ଆକ୍ଚୁଆଲ ଅଛନ୍ତି। ଦୁନିଆରେ ଭଗବାନ ନଥିଲେ ସଂସାର ଚାଲନ୍ତାନି। ମୁଁ କହୁଛି କୁମ୍ଭମେଳା ଥରେ ଯାଇଥିଲି, ମହାକୁମ୍ଭମେଳା, ଆମେ ବୁଲୁଛୁ, ଜଣେ ନାଗା ସାଧୁ ଆସିଲେ, ମୋ ମୁଣ୍ଡରେ ହାତ ଦେଲେ, ହାତ ଦେଇକିନା ଜଷ୍ଟ ଏମିତି କରିକିନା ବାବା ହାତ ଦିଖାଏ, ଏମିତି ହାତ ମୁଁ ଦେଖେଇଛି, ରୁଦ୍ରାକ୍ଷ ଦେଇଦେଲେ। ମୁଁ ସେ ରୁଦ୍ରାକ୍ଷ ଏପର୍ଯ୍ୟନ୍ତ ମୋ ପାଖରେ ଅଛି। ଆଉ ନା ମାନେ ସେ ସାଧୁ ବହୁତ ଜ୍ଞାନୀ, ସେ ଯେତେ ବହୁତ କଥା କହିଲେ। ଆଉ ଯେଉଁମାନେ ଭାବୁଛନ୍ତି ସାଧୁ ସନ୍ଥ କିଛି ନୁହଁ, ମିଛ, ଜ୍ଞାନୀ ନୁହନ୍ତି, ସେ ଆକ୍ଚୁଆଲ ସାଧୁ ସନ୍ଥ ବହୁତ ଜ୍ଞାନୀ, ପାଠଶାଠ ସେମାନେ ପଢ଼ିଛନ୍ତି। ସେମାନେ କ'ଣ କହିବି, ମାନେ ବହୁତ ମୁଁ ଅଙ୍ଗେ ଆହୁରି ବହୁତ କିଛି ନିଭେଇଛି।
କିନ୍ତୁ ସେମାନେ ବାସ୍ତବିକ ସେମାନେ ଅନୁଭବ କରନ୍ତି ଯେ ଦୁନିଆର ସବୁ ମିଛ ମାୟା ନା ନାହିଁ କି? ଆପଣ ଚିନ୍ତା କରନ୍ତୁ।
ଆଜ୍ଞା,
ଆପଣ ଗୋଟେ କଥା ଆପଣଙ୍କୁ କହିବି ଯେ ଆପଣ ଛୋଟ ଥିଲେ ଯେତିକି ଆପଣଙ୍କୁ ଆପଣଙ୍କ ବାପା ମା ମାନେ ଯେତେବେଳେ ଆପଣ ଥିଲେ ବା ଆପଣଙ୍କ ବାପା ମା ଯେତେ ଥିବେ, ଆପଣ ବହୁତ ସ୍ନେହ କରୁଥିବେ। ଯେତେବେଳେ ଆପଣ ବଡ଼ ହେଇଗଲେ, ହାତକୁ ଦି ହାତ ହେଇଗଲେ, ସ୍ନେହ ମମତା ବାପା ମାଆଙ୍କରେ କମିଗଲା।
କମିଗଲା।
ତାପରେ ଆପଣଙ୍କର ପିଲା ଛୁଆ ସନ୍ତାନ ହେଲେ, ଆପଣଙ୍କର ଲୋଭଟା ଆପଣଙ୍କ ପିଲା ଛୁଆ ଠେଇଁ ଆସିଗଲା, ବାପା ମା ଠେଇଁ ଡାଇଭର୍ଟ ହେଇଗଲା। ସେମାନେ ବି ଅକେଲା ଫିଲ୍ କଲେ ଯେତେବେଳେ ବାପା ମା ଭିତରୁ
ନାଇଁ ନାଇଁ, ଆକ୍ଚୁଆଲ ବାପା ମାଆଙ୍କୁ ହିଁ ଭଲ ପାଇବା କଥା।
କଥା। କିନ୍ତୁ ବର୍ତ୍ତମାନ କ'ଣ ନା ପାଉନାହାନ୍ତି।
ଛୁଆମାନେ ଏଇଖିଣି ବହୁତ ଇଏ କରିଦେଉଛନ୍ତି।
ଆଉ ଏଇଟା ହେଉଛି ପ୍ରକୃତିର ଜିନିଷ, ନିୟମ ଯେ ବାସ୍ତବିକ ଯେତେବେଳେ ଦେଖନ୍ତୁ, ସେଥିପାଇଁ କି ଆପଣଙ୍କୁ ଗୋଟେ କଥା କହୁଛି, ଯେତେବେଳେ ଆଲେକ୍ଜାଣ୍ଡାର ଯେତେବେଳେ ବିଶ୍ୱ ବିଜୟ ହେଇକି ଯେତେବେଳେ ଆସିଲେ, ଗୋଟେ ଜାଗାରେ ଗୋଟେ ଗୁମ୍ଫା ଭିତରେ ତାଙ୍କୁ ଶୋଷ କଲା। ସେ ପାଣି ପାଇଁକି ଯେତେବେଳେ ଗଲେ, ସେଠି ଗଲା ଗୋଟେ ଶୁଆଟି ବସିଛି, ବୁଢ଼ା ହେଇଗଲାଣି ଶୁଆଟି। ସେ ଶୁଆ ସେଇଠୁ ତାର ମାନେ କୁଣ୍ଡେଇ କାଣ୍ଡେଇ ହେଉଛି। ଆଲେକ୍ଜାଣ୍ଡାର ଭିତରକୁ ପ୍ରବେଶ କରିବାକୁ ଗଲେ, ଗୋଟେ ଶୁଆଟି ତାଙ୍କୁ ଅଟକେଇଲା, କହିଲା ବାପାରେ ତୁ ଭିତରକୁ ଯାଆନା, ଆଉ ଯେଉଁ ପାଣି ପିଇବାକୁ ଯାଉ ସେ ପାଣି ପିଇନା। ନା କାହିଁକି? ନା ସେ ପାଣି ମୋତେ ଶୋଷ କଲା, ମୁଁ ସେ ପାଣି ପିଇଯିବାରୁ ଆଜି ମରିବାକୁ ମୁଁ ଚାହିଁଲେ ବି ମରିପାରୁନି। କାହିଁକି ନା ମୋର ବଂଶଧର କେତେ କ'ଣ ଗଲେଣି, କିନ୍ତୁ ମୁଁ ମରିପାରୁନି। ମରିବାକୁ ଚାହିଁଲେ ମୋର ଇଚ୍ଛା ନାହିଁ ଆଉ ବଞ୍ଚିବା ପାଇଁ, କିନ୍ତୁ ମୁଁ ମରିପାରୁନାହିଁ। ତେଣୁ ତୁ ପିଇନା, ଯଦି ପିଇବୁ ତୋର ବି ସେଇ ପରି ପ୍ରକାର ପରିସ୍ଥିତି ହେଇଯିବ। ଆଲେକ୍ଜାଣ୍ଡାର ବୁଝିଲେ ବାସ୍ତବିକ ଯେ ମୁଁ ଯଦି ପିଇଦେଲି ସେ ପାଣିକି, ତାହେଲେ ଆରି ଭଳିଆ ପରିସ୍ଥିତି ହେବ, ମୋ ସାଙ୍ଗର ଯେତିକ ସବୁ ଅଛନ୍ତି ଚାଲିଯିବେ, ମୋର ପୁତ୍ର ନାତି ମୋର ସମସ୍ତେ ପଳେଇବେ, ଶେଷରେ ମୋର ଆଉ କିଛି ସମ୍ମାନ ରହିବନି, ମୋର କୌଣସି ଆଉ ଯେଉଁ ମୁଁ ଗାଥା ଏଡ଼େ ବଡ଼ କାହାଣୀ କରିଛି ବା ଏଡ଼େ ଏଡ଼େ ବିଜୟ କରିଛି, ତାର କୌଣସି ମୋର ଗୌରବ ରହିବନି।
ରହିବ ନାହିଁ।
ସେଥିପାଇଁ ସେ ମନା କରି ପଳେଇ ଆସିଲେ। ତେଣୁ ଗୋଟେ କଥା ଦେଖନ୍ତୁ, ଅଟୋମେଟିକ୍ ଦେଖନ୍ତୁ, ଯେଉଁମାନେ ଆଜି 5 ପିଢ଼ି ବା 3 ପିଢ଼ିର ଧର ମନେ କରନ୍ତୁ, ତା ପୁଅକୁ ଦେଖିଲା, ନାତିକି ଦେଖିଲା, ନାତିର ବାହାଘର ଅଣନାତିକି ଦେଖିଲା, ତାପରେ ଦେଖିବେ ସେ ବୁଢ଼ା ହଉ କି ବୁଢ଼ୀ ହଉ, ସେ ଧୀରେ ଧୀରେ ତାଙ୍କ ପ୍ରତି ଆଫେକ୍ସନଟା କମି କମିକା ଯାଏ।
ହଁ,
କାହିଁକି ନା ଅଟୋମେଟିକ୍ ତାଙ୍କର ନୂଆ ଜେନେରେସନ୍ ପ୍ରତି ଆଫେକ୍ସନଟା ବଢ଼ି ବଢ଼ିଆ ଯାଏ।
ନୂଆ ଜେନେରେସନ୍ ନ୍ୟାଚୁରାଲ ପ୍ରୋସେସ୍।
ଇଏ ନ୍ୟାଚୁରାଲ୍ ପ୍ରୋସେସ୍, ଏଇଟା ବାସ୍ତବିକ ପ୍ରାକୃତିକ ଜିନିଷ ଏଇଟା। ତେଣୁ ଆଚ୍ଛା, ଯେଉଁ ଆପଣ କହିଲେ ସେ ସାଧୁଙ୍କ କଥା, ସାଧୁ ଆପଣଙ୍କୁ ପଇସା ମାଗିଲେ?
ନା, 5 ପଇସା ମାଗିନାହାନ୍ତି, 5 ପଇସା ମାଗିନାହାନ୍ତି। ନାଗା ସାଧୁମାନେ ଗାଧଉଥାନ୍ତି ସେଠି, ଆମେ ପ୍ରାୟ କୋଷ ଦୂରରେ ଥିଲୁ। ସେ ମାନେ ଏମିତି
କେତେ? 100 ମିଟର, 100 ମିଟର ଡିଷ୍ଟାନ୍ସ ହେବ,
ପ୍ରାୟ ଆହୁରି ଅଧିକା ହେବ।
100 ମିଟରରୁ ଅଧିକା ଡିଷ୍ଟାନ୍ସ,
ହଁ, 100 ମିଟର ଅଧିକା ହେଇପାରେ। ଆମେ ସେଠି ଥିଲେ, ସେ ଏମିତି ଚୁଟିକି ଗାଧେଇକି ଛାଟିଲେ, ଆସି ଆମ ଉପରେ ସବୁ ପାଣି ପଡ଼ିଲା।
ମାନେ 200 ମିଟର ଭଳିଆ ହେବ, 200 250 ମିଟର।
ହଁ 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 ହଁ, ଏତେ ବାଟରୁ ଆସି ଆମ ଉପରେ ପାଣି ପଡ଼ିଲା।
ଏତେ ବାଟରୁ ପାଣି ଆସି ପଡ଼ିଲା। ମାନେ ଚିନ୍ତା କରନ୍ତୁ, ଦେଖନ୍ତୁ, ମାନେ ଭାଇ ଯେଉଁ କଥା କହୁଛନ୍ତି ବାସ୍ତବିକ ଅଦ୍ଭୁତ ଏବଂ ଆଶ୍ଚର୍ଯ୍ୟ କଲା ଭଳିଆ ଜିନିଷ ଯେ ଜଣେ 250 ଫୁଟରେ ଜଣେ ସ୍ନାନ କରୁଛନ୍ତି ସାଧୁ, ସିଏ ଯେତେବେଳେ ଚୁଟିକି ତାଙ୍କର ନାଗା ସାଧୁ, ଆପଣମାନେ ଜାଣିଥିବେ ଯେ ନାଗା ସାଧୁଙ୍କ ଚୁଟି ବହୁତ ବଡ଼ ବଡ଼। ସେମାନେ ସମାଜ ପାଇଁକି, ଦେଶ ପାଇଁକି, ବିଶ୍ୱ ପାଇଁକି ସେମାନେ ଜୀବନ ଅତିବାହିତ କରନ୍ତି। ତାଙ୍କୁ ସାଧାରଣ ଦିନରେ ତାଙ୍କୁ ଦେଖିବା ବଡ଼ କଷ୍ଟ, କିନ୍ତୁ ସେମାନେ ବଣ ଜଙ୍ଗଲରେ ଥିବେ, ଯେତେବେଳେ ମହାକୁମ୍ଭ ହୁଏ, ଅର୍ଦ୍ଧକୁମ୍ଭ ହୁଏ, ସେଇ ସମୟରେ ଏକାଠି ହୁଅନ୍ତି ଆଉ ଲକ୍ଷ ଲକ୍ଷ କୋଟି କୋଟି ସଂଖ୍ୟାରେ ନାଗାମାନେ ଏକା ସାଙ୍ଗରେ ସ୍ନାନ କରନ୍ତି ଗଙ୍ଗାରେ।
ଦେଖିବା କଷ୍ଟ, ଦେଖିବା କଷ୍ଟ। ସେ ମହାକୁମ୍ଭ ସେ ସମସ୍ତେ ସେଇ ସମୟରେ ଏକାଠି ଲକ୍ଷ, ବାବାରେ ବାବା। ହଁ ହଁ, ସେ ପୁରା ଗ୍ରୁପ ହେଇକିନା ଯିବେ, ତାଙ୍କ ପାଖକୁ ଆଉ କେହି କୌଣସି ଲୋକ ଯାଇପାରିବେନି।
ମହାସ୍ନାନ, ତାଙ୍କୁ ସ୍ନାନ କୁହାଯାଏ ନା, ମହାସ୍ନାନ କୁହାଯାଏ।
ମହାସ୍ନାନ ସେମାନେ ହିଁ ଗାଧେଇବେ, ଆଉ କେହି ଅନ୍ୟ ଲୋକ ଗାଧେଇ ପାରିବେ ନାହିଁ।
ଗାଧେଇ ପ୍ରଥମେ ଗାଧେଇବେ, ରାତି 4ଟାରୁ ଉଠି ଗାଧେଇ ପାରିବେ ନାହିଁ, ସେଇ ପ୍ରଥମେ ଗାଧେଇବେ।
ହଁ, ଅଲଗା ଲୋକ କେହି ଯାଇପାରିବେନି।
ଆଚ୍ଛା ଦେଖନ୍ତୁ, ଇଏ ଆପଣ ତ ବହୁତ ବଢ଼ିଆ କଥା କହୁଛନ୍ତି। ସେ କଥା କହିଲା ମୋତେ ଉତ୍କଣ୍ଠା ଜାଗ୍ରତ ହେଉଛି। ଅନେକ ଲୋକ ଅଛନ୍ତି ଆପଣଙ୍କ କଥାକୁ ଶୁଣିବା ପାଇଁ, କାହିଁକି ନା ସାଧୁ ସନ୍ଥ ଦେଖନ୍ତୁ, ସେ ହେଉଛନ୍ତି ଭଗବାନଙ୍କର ସ୍ପେଶାଲ ପ୍ରେରିତ ସନ୍ତାନ ଆଜ୍ଞା। ଆପଣ ଯେତେ ଚେଷ୍ଟା କଲେ ଗୋଟେ ସାଧୁ ହେଇପାରିବେନି।
ନା,
ଆପଣ ଯଦି ଚେଷ୍ଟା କରିବେ, କିଛି ମାତ୍ରାରେ ପରିଶ୍ରମ କରିବେ, ଗୋଟେ ଧନୀ ବ୍ୟକ୍ତି ହେଇପାରନ୍ତି ଆପଣ, କିନ୍ତୁ ସାଧୁ ହେଇପାରିବେ ନାହିଁ।
ସାଧୁ ହେଇପାରିବେ ନାହିଁ,
ଆପଣ ସତ ଚେଷ୍ଟା କଲେ, ଆପଣ ପୂର୍ବର ଯଦି କିଛି ପୁଣ୍ୟ ନ ରହିଛି, ଆପଣ ସାଧୁ ହେଇପାରିବେ ନାହିଁ, ନା ସାଧୁ ମେଳରେ ବସିପାରିବେ ନାହିଁ, ନା ସାଧୁଙ୍କ ସାଙ୍ଗେ ଭୋଜନ କରିପାରିବେ ନାହିଁ।
ତାହେଲେ ସାଧୁ ହେଇପାରିବେନି, ବସିପାରିବେ ନାହିଁ।
ନିରାଟ ସତ୍ୟ। କ'ଣ ଭୁଲ କହୁଛି ଆଜ୍ଞା?
ନିରାଟ ସତ୍ୟ ନା, ନିରାଟ ସତ୍ୟ କଥା। ସେମିତି ଆମର ପୁଣ୍ୟ, ବାପା ମା କ'ଣ ପୁଣ୍ୟ କରିଥିଲେ, ଆମେ ଯାଇକିନା ଟିକେ ସାଧୁଙ୍କ ମେଳାରେ ବସି ବୁଲିକିନା ଆସିଛୁ, ଦର୍ଶନ କରି ଆସିଛୁ।
କେତେ କୋଟିପତି ଲୋକ ଅଛନ୍ତି। ଆଚ୍ଛା, ସେଇ ହେଉଛି ଘଟଣା,
ନହେଲେ ଆମେ କେବେ ଜୀବନରେ ସେ ଜିନିଷ ପାଇନଥାନ୍ତୁ।
ପାଇନଥାନ୍ତି। ଏଇଟା ବାସ୍ତବିକ। ଦେଖନ୍ତୁ, ସାଧୁ ହିଁ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ। ଯେଉଁ ସାଧୁ ତାଙ୍କ ସାଙ୍ଗରେ ବସିଲେ, ତାଙ୍କ ପାଖରେ ବସିଲେ, ଆପଣଙ୍କର ସବୁକିଛି ଦୂର ହେଇଯାଏ। ଆପଣଙ୍କର ଇହ ଜନ୍ମ ପରଜନ୍ମର ସବୁ ପାପ ଦୂର ହେଇଯାଏ। ଆପଣ ଜଣେ ଚନ୍ଦନ କାଠ ଭଳିଆ ଆପଣ ହେଇଯାଆନ୍ତି। ତେଣୁ ସିଏ ହେଉଛନ୍ତି ସେଇ ଚନ୍ଦନ କାଠ କରୁଥିବା ମଳୟ ପବନ ସାଧୁ। ସେଥିପାଇଁ କହନ୍ତି ସାଧୁ ହିଁ ମଳୟ ପବନ କାଷ୍ଠକୁ କରଇ ଚନ୍ଦନ।
ଚନ୍ଦନ
ତେଣୁ ଇଏ ମଣିଷ ସଦୃଶ ଯେଉଁ ଯାଠିକି ମଳୟ ପବନ ବାଜିନି, ସେ ଚନ୍ଦନ ହେଇନି, ଏ ସାଧୁଙ୍କର କୃପା କରୁଣା ସାନ୍ନିଧ୍ୟ ମିଳିଲେ ସେ ଚନ୍ଦନରେ ପରିଣତ ହେଇଯାଏ। ଆଜି ମାଳିକା ଲୋକମାନଙ୍କର ଭିତରେ ଗୋଟେ ଉତ୍କଣ୍ଠା। ଆଜି ସବୁ ଲୋକ ଆଜି ଭାବୁଛନ୍ତି ଯେ ବାସ୍ତବିକ କିଛି ଲୋକ ଭାବୁଛନ୍ତି କ'ଣ ପୃଥିବୀ ଧ୍ୱଂସ ହେଇଯିବ ନା? ପୃଥିବୀ କାହିଁ ଧ୍ୱଂସ ହେବ? ପୃଥିବୀ ଧ୍ୱଂସ ହେବନି, ସତ୍ୟଯୁଗରେ ଧ୍ୱଂସ ହେଇନଥିଲା।
ବଟ ଗୋସାଇଙ୍କ ପାଖକୁ ଯିଏ ଯାଇଛନ୍ତି, ବଟ ଗୋସାଇଙ୍କ ପାଖରେ ଦର୍ଶନ ଯିଏ କରିଥିବେ, ତାଙ୍କ ପାଖରେ ଯେଉଁ ଜିନିଷ ଅଛି ସେ ଯିଏ ପଢ଼ିଥିବେ, ଜାଣିଥିବେ, ଦେଖିଥିବେ, ସେ କେବେ ମାଳିକାକୁ ଆଉ ଅବମାନନା କରିବେ। ସବୁ ସତ ହେଇଛି। ବଟ ଗୋସାଇ ଆମର ନେମାଳରେ ଯାଇଛନ୍ତି, ବଟ ଗୋସାଇ ସବୁ ସତ ହେଇଛି। ସେ ଯାହା ଯାହା ବର୍ତ୍ତମାନ ସୁଦ୍ଧା ଲେଖି ଯାଇଛନ୍ତି ସବୁ ସତ୍ୟ,
ଆଚ୍ଛା, ଆପଣ ଭାବୁଛନ୍ତି କ'ଣ ଆଗାମୀ ଯେଉଁ ଭବିଷ୍ୟତ ପାଇଁ ଲେଖାଯାଇଛି? ଦେଖନ୍ତୁ, 24 ମସିହା ଆସିଲା,
ନିଶ୍ଚିନ୍ତ ସତ୍ୟ ହେବ, ନିଶ୍ଚିନ୍ତ ସତ୍ୟ ହେବ, ନିଶ୍ଚିନ୍ତ ସତ୍ୟ ହେବ।
24 ମସିହାକୁ ସମସ୍ତଙ୍କର ଗୋଟା ଅପେକ୍ଷା ଅଛି ଯେ 24ରେ କ'ଣ ହେବ।
ଅପେକ୍ଷା
ବାସ୍ତବିକ ପଣା ସଂକ୍ରାନ୍ତି ଆସିନି। ଆମର ଓଡ଼ିଆ ମାସରେ ବା ହିନ୍ଦୁ ସନାତନ ଧର୍ମରେ ପଣା ସଂକ୍ରାନ୍ତି ହେଉଛି ବର୍ଷର ଆରମ୍ଭ।
ପଣା ସଂକ୍ରାନ୍ତିରୁ ଷ୍ଟାର୍ଟ, ହଁ ଆରମ୍ଭ,
ତେଣୁ ପଣା ସଂକ୍ରାନ୍ତି ପରେ ଯାହା ବି ଘଟଣା ହେବ ସମସ୍ତେ ନିଶ୍ଚୟ ହେବ, ଏଥିରେ ସନ୍ଦେହ ନାହିଁ।
ଏଥିରେ ସନ୍ଦେହ ନାହିଁ।
ଆଉ ବର୍ତ୍ତମାନ ଦେଖନ୍ତୁ, ଆପଣ ବିଜ୍ଞାନ ବି କହିସାରିଲାଣି ଯେ ଏଲିନିନୋ ପ୍ରଭାବରେ କେଉଁ ପ୍ରକାର ସଙ୍କଟ ସମସ୍ୟା ମାନେ ସୃଷ୍ଟି ହେଉଛି, କହିସାରିଲାଣି, ଟିଭିରେ ବାର ବାର କହୁଛି।
ଯାହା ତ ସେ କରି ଆସିଛନ୍ତି ସବୁ, ହଁ ହଁ କହିସାରିଲାଣି, ହଁ ବାର ବାର କହୁଛି।
ତେଣୁ ଦେଖନ୍ତୁ କ'ଣ ସିଏ ଦେଖନ୍ତୁ, ମାନେ ଶହ ଶହ ବର୍ଷ ପୂର୍ବରୁ ଯାହା ଲେଖାଯାଇଥିଲା,
600 ବର୍ଷ ପୂର୍ବରୁ ସେ ଯାହା ଲେଖିଥିଲେ ବର୍ତ୍ତମାନ ତାହା ସତ୍ୟରେ ପରିଣତ ହେଉଛି।
ଲୋକମାନେ ଆଜି କହୁଛନ୍ତି କ'ଣ ନା।
କଣ ମିଛ? ଇଏ ଜମା ମିଛ ନୁହଁ, ପୁରା ସତ୍ୟ, ସବୁ ସତ୍ୟ।
ଆଚ୍ଛା, ଗୋଟେ ଚିନ୍ତା କରନ୍ତୁ ଆପଣ, ଅଚ୍ୟୁତାନନ୍ଦ ମହାପୁରୁଷ ଯେଉଁ ତାଙ୍କ ଶକ୍ତି ଥିଲା, ସେ ଚାହିଁଥିଲେ କ'ଣ କୋଟିପତି ହେଇପାରିନଥାନ୍ତେ?
ହେଇପାରିନଥାନ୍ତେ,
କେତେ ରାଜା ମହାରାଜା ତ ତାଙ୍କୁ କହିଥିଲେ ବା ଗୋଟେ ରାଜ ପ୍ରସାଦ ଦେଇ ଦେଇଥାନ୍ତେ ବା କରିଦେଇଥାନ୍ତେ ତାଙ୍କ ପାଇଁ, କିନ୍ତୁ ସେ ମାଗିଛନ୍ତି?
ଦେଇ ଦେଇଥାନ୍ତେ ନା, ସେ ଚାହିଁନାହାନ୍ତି ନା, ମାଗିନାହାନ୍ତି।
ସେ ସେଇ ଗଛ ମୂଳେ ବସିକି ତାଙ୍କ ଜୀବନ ବିତେଇଲେ। ଯେଉଁ
ଜାଣିଛନ୍ତି, ସେ ଅଚ୍ୟୁତାନନ୍ଦ ମହାପ୍ରଭୁ ସେ ଯେଉଁ ଗଛ ମୂଳରେ ଥିଲେ, ଏଇ ତଳେ ଥିଲେ, ବର୍ତ୍ତମାନ ଗୋଟେ କୋଠା ଉଞ୍ଚା ହେଇଗଲେଣି, ସେ ବଢ଼ୁଛନ୍ତି।
ହଁ, 12 ଫୁଟରୁ ପାଖାପାଖି
ଆମେ ଦେଖିଛୁ ତାଙ୍କୁ ଏତେ ତଳେ ଥିବା, କିନ୍ତୁ ଏତେ ଉଞ୍ଚା ହେଲେଣି ବର୍ତ୍ତମାନ ଆମ ଦେଖିବା ଭିତରେ। ମୋ ବୋଉ ସେଠି, ମାନେ ଆମ ବୋଉର ଜନ୍ମ ସ୍ଥାନ, ମୋ ବୋଉ କହେ ସେ ଏକଦମ ତଳେ ଥିଲେ, ଗଛ ମୂଳରେ ଥିଲେ।
ନେମାଳ ଆପଣ ମାମୁଁ ଘର।
ହଁ, ପୁରା ତଳ ଗଛ ମୂଳରେ ଥିଲେ, ବର୍ତ୍ତମାନ ସେ ଗୋଟେ କୋଠା ଉପରେ ଯାଇ ରହିଲେଣି।
ହଁ, ବଢ଼ୁଛନ୍ତି,
ତାପରେ ଏମିତି ବଢ଼ୁଛନ୍ତି, ସେ ସିଧା ସିଧା ବଢ଼ିଲେ ସେ ସବୁ ବ୍ରାହ୍ମଣମାନେ ଲମ୍ ଦମ୍ ହେଇ ପଡ଼ିଲେ, ମହାପ୍ରଭୁ ଆପଣ ଯଦି ଏମିତି ବଢ଼ିବେ ଆମେ କେମିତି ପୂଜା କରିବୁ, ଆପଣଙ୍କ ହାତ ତ ପାଉନି। ସେ ବର୍ତ୍ତମାନ ଏମିତି ବଢ଼ୁଛନ୍ତି, ବଢ଼ୁଛନ୍ତି।
ଆଡ଼ରେ ବଢ଼ୁଛନ୍ତି। ବାସ୍ତବିକ ଆମେ ତ ମାଳିକା ବିଷୟରେ ଅନେକ ରିସର୍ଚ୍ଚ କରୁଛୁ, ଅନେକ ଆଲୋଚନା କରୁଛୁ। ମାଳିକାକୁ ଯେତେ ଆଜ୍ଞା ପରଖିଲେ, ଯେତେ ତନଖିଲେ ମଧ୍ୟ ବହୁତ କମ। ତାକୁ ଆମେ କହନ୍ତିନି ଅଗଭୀର ସାଗର ସିଏ।
ସେ ଯେଉଁ ଯେଉଁ ବାବାଙ୍କ ନାଁ ସବୁ ଲେଖି ଯାଇଛନ୍ତି ବର୍ତ୍ତମାନ ବାହାରିବେ, ସେ ସବୁ ଆମର ଜଣେ ଅଛନ୍ତି, ଆଉ ଜଣେ ସେ ଏମିତି ଆପଣଙ୍କର ୟୁଟ୍ୟୁବ୍ କରୁଛନ୍ତି, ସେ ବୁଲି ବୁଲିକିନା ତାଙ୍କୁ ସବୁ ଖୋଜୁଛନ୍ତି।